ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଓ ପଡ଼ିଆବାହାଲ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂକଳ୍ପ ରଥକୁ ଗ୍ରାମ ପଞ୍ଚାୟତବାସୀ ଭବ୍ୟ ସ୍ୱାଗତ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ଆଧାରିତ ସଂକ୍ଷିପ୍ତ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ପୂର୍ବତନ ବିଧାୟକ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରଧାନମନ୍ତ୍ରୀଙ୍କ ଉଜାଲା, ଆବାସ ଯୋଜନା ଭଳି ଛଅଟି ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ ଓ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଦ୍ୱାରା ତୃଣମୂଳ ସ୍ତରରେ ବଞ୍ଚିତ ସମସ୍ତ ହିତାଧିକାରୀ ଏହାର ସୁବିଧା ପାଇପାରିବେ ବୋଲି ଜନସାଧାରଣଙ୍କୁ ଅବଗତ କରି ବିଭିନ୍ନ ଯୋଜନାର ଆପତ୍ତି ପତ୍ର ଦାଖଲ କରିବା ପାଇଁ କହିଥିଲେ। ବିକଶିତ ଭାରତର ସଂକଳ୍ପ ପାଠ ପଞ୍ଚାୟତ ନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ରାଉତ କରିଥିବା ବେଳେ ସରପଞ୍ଚ ବୈଦ୍ୟନାଥ ମିଶ୍ର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ BPC Gobardhan Bag, GRS Nilamani Jal, MP nominee Prabin Agarwal ଉପସ୍ଥିତ ଥିଲେ। ପରେ ଜନସାଧାରଣ ନିଜ ନିଜ ଆବେଦନ ପତ୍ର ଦାଖଲ କରିଥିଲେ। Bureau report, AKN news.